ଖରାରେ ଜଳିଲାଣି ପୁରା ରାଜ୍ୟ। ବଢୁଥିବା ତାତିକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ। ଅଂଶୁଘାତ ଜନିତ ଚିକିତ୍ସା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ହସ୍ପିଟାଲକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସେପଟେ ଆଜିଠାରୁ 2 ଦିନ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ।
ପଶ୍ଚିମବଙ୍ଗରେ ଭୟଙ୍କର ଘୂର୍ଣ୍ଣିଝଡ଼। ଅଲିପୁର ଦ୍ୱାର, କୁଚବିହାର ଏବଂ ଜଲପାଇଗୁଡ଼ିରେ ଅଧିକ କ୍ଷତିଗ୍ରସ୍ତ। 5 ଜଣଙ୍କର ମୃତ୍ୟୁ ଓ ଶତାଧିକ ଲୋକ ଆହତ। ଆସନ୍ତା 5 ଦିନ ମଧ୍ୟରେ ଆହୁରି ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
କିଏ ଦେଇଦେଲେ କଚ୍ଚାତିବୁ? ନେହେରୁ ଇନ୍ଦିରା ସରକାରଙ୍କ ଉପରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, କଚ୍ଚାତିବୁକୁ ମୁଣ୍ଡ ବ୍ୟଥା ଭାବୁଥିଲେ ନେହେରୁ। ଗଲା 20 ବର୍ଷରେ 6000ରୁ ଅଧିକ ଭାରତୀୟ ମତ୍ସ୍ୟଜୀବୀ ହୋଇଛନ୍ତି ଗିରଫ।
ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଆୟକର ବିଭାଗର ଚଢ଼ାଉ। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ କୋଚିଂ ସେଣ୍ଟରରେ ରେଡ୍ କରୁଛି IT. ଆୟକର ଫାଙ୍କି ଅଭିଯୋଗରେ ସୁବ୍ରତଙ୍କ ଘର ଓ ଯାଜପୁରରେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ରେଡ୍।
ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ରାଜ୍ୟ ଗଠନରେ ଆପ୍ରାଣ ଉଦ୍ୟମ କରିଥିବା ବରପୁତ୍ରଙ୍କୁ ସ୍ମରଣ କରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି।
ଆଜି ଓଡ଼ିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ। କଟକ ଷଷ୍ଠ ବାଟାଲିୟନ ପଡ଼ିଆରେ ରାଜ୍ୟସ୍ତରୀୟ ପରେଡ୍ ସମାରୋହ। ମୁଖ୍ୟ ଅତିଥି ଭାବରେ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ରାଜ୍ୟସ୍ତରୀୟ ପୁରସ୍କାର ବିତରଣ।
ଏବଂ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଯୋଗୁଁ 4 ଘଣ୍ଟା ଦର୍ଶନ ବନ୍ଦ। ଶ୍ରୀଜୀଉଙ୍କ ଖସାପଡ଼ା ନୀତି ଲାଗି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପରେ ଭୋଗ ଲାଗି ପରେ ସମ୍ପନ୍ନ ହେବ ନୀତିକାନ୍ତି।